Welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। +2 ସେକେଣ୍ଡ ଇୟର୍ର ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ କିମ୍ବା କମର୍ସ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ଇଂଲିଶର ବହି କମ୍ପଲସରି ଅଟେ, ଅର୍ଥାତ୍ ବାଧ୍ୟତାମୂଳକ ଅଟେ। ତ ଏହାର ସେକେଣ୍ଡ ବିଷୟ, ଯାହାର ନାମ ହେଉଛି ଅନ୍ ଏକ୍ଜାମିନେସନ୍, ଅନ୍ ଏକ୍ଜାମିନେସନ୍ ବିଷୟ ଆମେ ପଢ଼ୁଅଛେ, ଯାହାର ରାଇଟର ହେଉଛନ୍ତି ୱିନଷ୍ଟନ୍ ଏସ୍ ଚର୍ଚିଲ୍। ଆମେ ସମ୍ପୂର୍ଣ୍ଣ ବିଷୟକୁ ଓଡ଼ିଆରେ ବୁଝିସାରିଛେ, ଏହା ରିଲେଟେଡ୍ ପ୍ରଶ୍ନ ଉତ୍ତର ମଧ୍ୟ କରିସାରିଛେ। ଠିକ୍ ଅଛି। ଏହି ବିଷୟକୁ ଚାରୋଟି ୟୁନିଟ୍ରେ ଅନ୍ତର୍ଭୁକ୍ତ କରାଯାଇଅଛି। ଏହି ବିଷୟକୁ ଚାରୋଟି ୟୁନିଟ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ୟୁନିଟ୍ର ସମସ୍ତ ପ୍ରଶ୍ନ ଉତ୍ତର ଆମେମାନେ କରିସାରିଛେ। ଠିକ୍ ଅଛି। ପ୍ରଥମ ବିଷୟ, ପ୍ରଥମ ୟୁନିଟ୍ର ସମସ୍ତ ପ୍ରଶ୍ନ ଉତ୍ତର ଆମେ କରିସାରିଛେ। ଏବେ ସେକେଣ୍ଡ ୟୁନିଟ୍ର ପ୍ରଶ୍ନ ଉତ୍ତର କରିବା। ତେବେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ସମୟରେ ଆପଣମାନଙ୍କର ଲାଇଭ୍ କ୍ଲାସେସ୍ ହେଉଅଛି। ଯଦି ଏହି କ୍ଲାସେସ୍ ଆପଣମାନେ ମିସ୍ କରିଯାଉଛନ୍ତି, ଅର୍ଥାତ୍ ଆପଣଙ୍କ ପାଖକୁ ମେସେଜ୍ ଆକାରରେ ନୋଟିଫିକେସନ୍ ଯାଉନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ସନ୍ଧ୍ୟା 7ଟାରେ ସବୁଦିନ କ୍ଲାସେସ୍ ଷ୍ଟାର୍ଟ କରିବୁ, ଆପଣଙ୍କ ପାଖକୁ ଏକ ମେସେଜ୍ ନୋଟିଫିକେସନ୍ ପହଞ୍ଚିଯିବ ଠିକ୍ 5 ମିନିଟ୍ ପୂର୍ବରୁ। ଏହା ସହିତ ଏହି ବିଷୟକୁ ପଢ଼ିବା ସହିତ ଆପଣମାନେ ଟେଲିଗ୍ରାମରୁ ନୋଟ୍ ମଧ୍ୟ କଲେକ୍ସନ୍ କରିପାରିବେ। ଠିକ୍ ଅଛି। ଟେଲିଗ୍ରାମରୁ ନୋଟ୍ କଲେକ୍ସନ୍ କରିପାରିବେ। ଟେଲିଗ୍ରାମରେ ଏହି ସମସ୍ତ ନୋଟ୍ ଆପଣମାନଙ୍କର ଓଡ଼ିଆ ସାହିତ୍ୟ ମଧ୍ୟ ପଢ଼ା ହେଉଛି, ଏବେ ଇଂଲିଶ ମଧ୍ୟ ପଢ଼ା ହେଉଛି। ଆମେମାନେ ଅପେକ୍ଷା କରୁଛୁ ଆପଣମାନେ କେତେବେଳେ ହ୍ୟୁଜ୍ ଆମାଉଣ୍ଟରେ ସପୋର୍ଟ କରିବେ ଏବଂ କହିବେ ଆପଣଙ୍କ ତରଫରୁ କି ସାର୍, ଆମକୁ ଦିନକୁ ଦୁଇଟି ଲେଖେ ପଢ଼ାନ୍ତୁ, ଟାଇମ୍ ଟେବୁଲ୍ ଦିଅନ୍ତୁ, ରୁଟିନ୍ ଅନୁସାରେ ପଢ଼ାନ୍ତୁ। ଯେମିତି ଆପଣମାନେ ସଜେସନ୍ ଦେବେ, ଯେମିତି ଆପଣମାନେ ଡିମାଣ୍ଡ କରିବେ, ସେହି ଅନୁସାରେ ଆପଣମାନଙ୍କର କ୍ଲାସେସ୍ ହୋଇବ। ଠିକ୍ ଅଛି। ସପୋର୍ଟ କରନ୍ତୁ ପିଲାମାନେ ଆମର ଏହି ଛୋଟ ଚ୍ୟାନେଲକୁ। ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ ଉତ୍ତର ସେସନକୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? What kind of students, କେଉଁ ଭଳିଆ ପିଲାମାନଙ୍କୁ, were taught Latin and Greek at Harrow? Harrow ସ୍କୁଲରେ ଲାଟିନ୍ ଭାଷା ଏବଂ ଗ୍ରୀକ୍ ଭାଷା ପଢ଼ିବାକୁ କୁହାଯାଉଥିଲା। ଯେଉଁ ହାରୋ ସ୍କୁଲ ଥିଲା, ଯେଉଁ ନୂଆ ସ୍କୁଲରେ ରାଇଟର ଏବେ ପ୍ରବେଶ କରିଛନ୍ତି, ପାଠ ପଢ଼ୁଛନ୍ତି, ସେହି ସ୍କୁଲରେ କେଉଁ ଭଳିଆ ପିଲାମାନଙ୍କୁ ଲାଟିନ୍ ଭାଷା ଏବଂ ଗ୍ରୀକ୍ ଭାଷା ପଢ଼ିବାକୁ କୁହାଯାଉଥିଲା ବା ଶିକ୍ଷା ଦିଆଯାଉଥିଲା? ଠିକ୍ ଅଛି। ତ ଚାଲନ୍ତୁ ଏହାର ଆନ୍ସର ସେକ୍ସନକୁ। ଦ କ୍ଲେଭର ଷ୍ଟୁଡେଣ୍ଟସ୍, ଯେଉଁମାନେ ଚତୁର ଥିଲେ, ଚାଲାକ ଥିଲେ, ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ, were taught Latin and Greek at Harrow. ଅର୍ଥାତ୍ ସେହି ପିଲାମାନଙ୍କୁ ହାରୋରେ ଲାଟିନ୍ ଏବଂ ଗ୍ରୀକ୍ ଭାଷାର ଶିକ୍ଷା ଦିଆଯାଉଥିଲା। ବୁଝିହେଲା? କେଉଁ ପିଲାମାନଙ୍କୁ ନା କ୍ଲେଭର ଷ୍ଟୁଡେଣ୍ଟମାନଙ୍କୁ। ହ୍ୟାରୋ ସ୍କୁଲର କ୍ଲେଭର ଷ୍ଟୁଡେଣ୍ଟମାନଙ୍କୁ ଏହି ଲାଟିନ୍ ଏବଂ ଗ୍ରୀକ୍ ଶବ୍ଦ ଶିଖିବାକୁ ବା ଲାଟିନ୍ ଏବଂ ଗ୍ରୀକ୍ ଭାଷାକୁ ପଢ଼ାଯାଉଥିଲା। ଠିକ୍ ଅଛି, ବୁଝି ହେଉଛି। 2 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Which students were taught only English? କେଉଁ ଷ୍ଟୁଡେଣ୍ଟମାନଙ୍କୁ ବା କେଉଁ ଛାତ୍ରଛାତ୍ରୀମାନଙ୍କୁ କେବଳ ଇଂଲିଶ ଶିଖାଯାଉଥିଲା? କେଉଁମାନଙ୍କୁ କେବଳ ଇଂଲିଶ ଶିଖାଯାଉଥିଲା? ତ ଚାଲନ୍ତୁ ଏହାର ରାଇଟ୍ ଆନ୍ସରକୁ ଖୋଜିବା। Those who are slow learners. Those who are slow learners, ଯେଉଁମାନେ ଧୀରେ ପଢ଼ୁଥିଲେ, ବହୁତ କମ୍ ବୁଝିପାରୁଥିଲେ, ଯେଉଁମାନେ ୱିକ୍ ଥିଲେ କ୍ଲାସ୍ରେ, ସେମାନଙ୍କୁ ଇଂଲିଶ ଶିକ୍ଷା ଦିଆଯାଉଥିଲା। Were taught only English, କେବଳ ଇଂଲିଶ ହିଁ ଶିକ୍ଷା ଦିଆଯାଉଥିଲା। ବୁଝିହେଲା? ତ କେଉଁମାନଙ୍କୁ ଇଂଲିଶ ଶିକ୍ଷା ଯାଉଥିଲା? ଦେଖନ୍ତୁ, ଆମର ସିନା ଆମେ ଏପଟେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ, ତ ଆମ ପାଇଁ ଯେଉଁମାନେ ଭଲ ପଢ଼ନ୍ତି ସେମାନେ ଇଂଲିଶରେ ପଢ଼ନ୍ତି। ବଟ୍ ସେଠି କ'ଣ ହୁଏ, ଲୋକାଲ୍ ଲାଙ୍ଗୁଏଜଟା ରହିଯାଏ ଇଂଲିଶ। ତ ଯେଉଁମାନେ ଦୁର୍ବଳ ଅଟନ୍ତି ସେମାନଙ୍କୁ ଇଂଲିଶରେ ପଢ଼ିବାକୁ କୁହାଯାଏ, ଯେଉଁମାନେ ଟିକିଏ ଉନ୍ନତମାନର ପଢ଼ନ୍ତି ସେମାନଙ୍କୁ ଅନ୍ୟ ଭାଷାରେ ପଢ଼ିବାକୁ କୁହାଯାଏ। ଠିକ୍ ଅଛି। 3 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। How does the writer rate English as a subject and Mr. Somervell as a teacher? ଅର୍ଥାତ୍ କ୍ୱେଶ୍ଚିନ୍ ଏଇଆ ହିଁ କହୁଅଛନ୍ତି, ରାଇଟର ଇଂଲିଶ ସବଜେକ୍ଟକୁ କେଉଁଭଳି ରେଟିଂ ଦେଉଛନ୍ତି ଏବଂ ମିଷ୍ଟର ସମରୱେଲ୍ ଯେଉଁ ଟିଚର ଜଣକ ଅଟନ୍ତି ତାଙ୍କୁ କେଉଁଭଳି ରେଟିଂ କରୁଛନ୍ତି। ଠିକ୍ ଅଛି। ତ ଆମେ ଯେତେବେଳେ କୌଣସି ହୋଟେଲକୁ ଖାଇବାକୁ ଯାଉ, ଆମେ କୌଣସି ଡ୍ରେସ୍ ଦୋକାନକୁ କିଣିବାକୁ ଯାଉ, ଆମର ଏକ୍ସପିରିଏନ୍ସ କେମିତି ଥାଏ, ଆମେ ସେଠୁ ଆସିଲା ପରେ ଏକ୍ସପିରିଏନ୍ସ କେମିତି ରହେ, ଆମେ ସେଇ ସବୁକୁ ନେଇକି ରେଟିଂ ଦେଇଥାଉ। ସପୋଜ ଆମେମାନେ ଫ୍ଲିପକାର୍ଟରୁ କିଛି ଜିନିଷ କିଣୁଛନ୍ତି, ଆମାଜନରୁ କିଛି ଜିନିଷ କିଣୁଛନ୍ତି, ତ ସେଠି କିଣିବାରେ ବା ଜିନିଷ ପ୍ରଡ଼କ୍ଟ ଦେଖିବାରେ ଯେଉଁ ଅନୁଭୂତି ଥିଲା, ରିଅଲ୍ ଏକ୍ସପିରିଏନ୍ସ ଥିଲା, ସେଇଟାକୁ ଆମେମାନେ ରେଟିଂରେ କହୁ। 5ରୁ ଏତିକି ଷ୍ଟାର ଦେବା, 6ଟା 5ଟା ଷ୍ଟାରରୁ ଏତିକି ଷ୍ଟାର ଦେବା ବା 10 out of 9, 8, 7 ଏମିତି କିଛି ଦେବା, ତା ଉପରେ ରିଭ୍ୟୁ କିଛି ଲେଖିବା।
ସେମିତି ହାରୋରେ ପଢ଼ିବା ସମୟରେ ରାଇଟରଙ୍କର କ'ଣ ଅନୁଭୂତି ଥିଲା ନିଜର ଇଂଲିଶ ସବଜେକ୍ଟକୁ ନେଇକରି ଏବଂ ଯେଉଁ ଟିଚର ଥିଲେ ମିଷ୍ଟର ସମରୱେଲ୍, ତାଙ୍କୁ ନେଇକି କେମିତି ତାଙ୍କର ଅନୁଭୂତି ଥିଲା ବା ତାଙ୍କର କେମିତି ଭାବନା ଥିଲା, ତାହାକୁ ସେ ରେଟିଂ କରିବାକୁ କ୍ୱେଶ୍ଚିନ୍ରେ ପଚାରିଛନ୍ତି। How does the writer rate English subject? କେମିତି ଇଂଲିଶ ସବଜେକ୍ଟକୁ ରାଇଟର ରେଟିଂ କରୁଛନ୍ତି ଏବଂ ସମରୱେଲ୍ ଯେଉଁ ଟିଚର ଅଟନ୍ତି ତାଙ୍କୁ କେମିତି ରେଟିଂ କରୁଛନ୍ତି? ଠିକ୍ ଅଛି, ତ ଆନ୍ସର ହେଉଛି the writer rates English. The writer ଯିଏକି ଜଣେ ତୃତୀୟ ପୁରୁଷ। ଦେଖନ୍ତୁ, ଏସ୍ କାହିଁକି ଲାଗିଲା ଏସ୍ରେ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ମୁଁ ଆରମ୍ଭରୁ ପୂର୍ବ କ୍ଲାସେସ୍ରେ କହିଥିଲି, ଯଦି ପ୍ରଥମ ଜଣେ ବ୍ୟକ୍ତି ଏଇଠି ଆଉ ଜଣେ ବ୍ୟକ୍ତି ସହିତ କଥା ହେଉଛନ୍ତି, ତ ଏହି ବ୍ୟକ୍ତି ଯଦି କଥା ଷ୍ଟାର୍ଟ କରୁଛନ୍ତି, ସିଏ ହେଇଗଲେ ଆଇ, ମାନେ ଆମେ କଥା ହେଉଛେ କାହାଙ୍କ ସହିତ? ଦ୍ୱିତୀୟ ବ୍ୟକ୍ତି ସହିତ। ତ ଆଇ ଯିଏ ହେଇଗଲା, ସିଏ ହେଲା ପ୍ରଥମ ବ୍ୟକ୍ତି ବା I, we ମଧ୍ୟ ୟୁଜ୍ କରିପାରିବା। ଆଇ ଏବଂ we ହେଇଗଲା ପ୍ରଥମ ବ୍ୟକ୍ତି, you ହେଇଗଲା ଦ୍ୱିତୀୟ ବ୍ୟକ୍ତି। ଏହିମାନଙ୍କ ସମୟରେ କେବେ ବି ଏସ୍ ଆସିବ ନାହିଁ। ଠିକ୍ ଅଛି। I, we, S, ସରି, ଏଇଟା ୟେସ୍ ଲେଖିଦେଇଛି କି you ହେବ। ଏହି ତିନୋଟି ସାଙ୍ଗରେ କେବେ ବି ଏସ୍ ଇଏସ୍ ଆସିବ ନାହିଁ। ଆଉ ପୃଥିବୀର ଯେକୌଣସି ବାକ୍ୟ ରହିଲା, ଠିକ୍ ଅଛି, ସେସବୁ ଯଦି ପ୍ରେଜେଣ୍ଟରେ ରହିଥାନ୍ତି, ତାହେଲେ ଡେଫିନାଇଟଲି ସେମାନଙ୍କର ଏସ୍ ଇଏସ୍ ଆସିବା ଜାଗାରେ ଏସ୍ ଏବଂ ଇଏସ୍ ଆସିବ। ଠିକ୍ ଅଛି। ଯେହେତୁ ଦ ରାଇଟର ଲେଖା ହେଇଛି, ଏ ହେଇଗଲେ ତୃତୀୟ ବ୍ୟକ୍ତି, ମାନେ ଜଣେ କଥା ହେଉଛନ୍ତି, ଆଉ ଜଣେ କଥା ହେଉଛନ୍ତି, ଆଉ ଜଣେ ଏଠି ଅଛନ୍ତି ରାଇଟର। ତ ସେ କ'ଣ ହେଇଗଲେ ନା ତୃତୀୟ ବ୍ୟକ୍ତି ହେଇଗଲେ। ଠିକ୍ ଅଛି। ରାଇଟରଙ୍କ ପାଖରେ ରେଟ୍ରେ ଏସ୍ ଲାଗିଲା। ଠିକ୍ ଅଛି। The writer rates English as a noble subject. ଗୋଟେ ବହୁତ ବଡ଼ ଉପାଧି ବାଲା ସବଜେକ୍ଟ ବୋଲି ଇଂଲିଶକୁ କହିଛନ୍ତି, କାହିଁକିନା ତାଙ୍କର ଇଂଲିଶ ବହୁତ ଷ୍ଟ୍ରଙ୍ଗ ସବଜେକ୍ଟ ଥିଲା। ସେ ଇଂଲିଶକୁ ବହୁତ ବଢ଼ିଆ ଭାବରେ ବୁଝିପାରୁଥିଲେ। And Mr. Somervell as a brilliant, the most innovative teacher of English. ଏବଂ ମିଷ୍ଟର ସମରୱେଲ୍ ଯିଏକି ତାଙ୍କର ଇଂଲିଶ ଟିଚର ଥିଲେ, ଯାହାଙ୍କ ଯୋଗୁଁ ଆମ ରାଇଟର ତାଙ୍କ ଚାଇଲ୍ଡହୁଡ଼ ସମୟରେ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ହାରୋ ସ୍କୁଲରେ, ଅନ୍ୟ ସବୁ ସବଜେକ୍ଟରେ ବିଫଳ ହେଉଥିଲା ବେଳେ କେବଳ ଏହି ଇଂଲିଶ ସବଜେକ୍ଟରେ ବହୁତ ବଢ଼ିଆ କରୁଥିଲେ। ଆଉ ତାହାର କ୍ରେଡ଼ିଟ୍ କାହିଁକି ସେ ଦେଉଛନ୍ତି? ଏହି ଟିଚର ଜଣକ ହେଉଛନ୍ତି ଜଣେ ଇନୋଭେଟିଭ୍ ଟିଚର, ଯିଏକି ଗୋଟେ ଛାତ୍ରର, ଗୋଟେ ଷ୍ଟୁଡେଣ୍ଟର ଭିତରେ କେଉଁଭଳି ଟ୍ୟାଲେଣ୍ଟ ଜୀବିତ ହୋଇକି ଅଛି, ସେଇଟାକୁ ବାହାର କରିବାକୁ ବା ପରିପ୍ରକାଶ କରିବାକୁ ସୁଯୋଗ ଦେଇଥିଲେ। ସୋ ରାଇଟର ମିଷ୍ଟର ସମରୱେଲ୍, ଯିଏକି ତାଙ୍କ ଇଂଲିଶ ଟିଚର ଥିଲେ, ତାଙ୍କୁ ବ୍ରିଲିଆଣ୍ଟର ଆଖ୍ୟା ଦେଇଛନ୍ତି ଏବଂ ଇନୋଭେଟିଭ୍ ଟିଚରର ଆଖ୍ୟା ମଧ୍ୟ ଦେଇଅଛନ୍ତି। ସୋ ଆନ୍ସର କ'ଣ କହିଲି? The writer rates English as a noble subject. Noble subject ମାନେ ଏକ ମହା ଉପାଧି subject, and Mr. Somervell as a brilliant, the most innovative teacher of English. ଜଣେ ବ୍ରିଲିଆଣ୍ଟ ମାନେ ଉଚ୍ଚ କ'ଣ, ଉଚ୍ଚ ଜ୍ଞାନୀ ବା ଆପଣମାନେ ଯେମିତି କହିପାରିବେ, ବ୍ରିଲିଆଣ୍ଟ ମାନେ କ'ଣ, ମହାଜ୍ଞାନୀ କୁହନ୍ତି। ତ ମହାଜ୍ଞାନୀ ଟିଚର ଅଟନ୍ତି, ଇନୋଭେଟିଭ୍ ଟିଚର ଅଟନ୍ତି, ଯିଏକି ବହୁତ ଇନୋଭେଟ୍ କରିପାରନ୍ତି, ବହୁତ ଆଇଡ଼ିଆକୁ ବା ଗୋଟେ ପିଲାର ଟ୍ୟାଲେଣ୍ଟକୁ ପରିପ୍ରକାଶ କରିପାରନ୍ତି। ସେଇଭଳିଆ କେସେସ୍ରେ ସେ ଏହି ବାକ୍ୟକୁ ୟୁଜ୍ କରିଛନ୍ତି। ବୁଝି ହେଲା? 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବହୁତ ବଢ଼ିଆ। ପିଲାମାନେ, ଏହାର ନୋଟ୍ ସବୁ ଟେଲିଗ୍ରାମରୁ କଲେକ୍ଟ କରିନେବେ। ଠିକ୍ ଅଛି। ଟେଲିଗ୍ରାମରେ କେମିତି ପହଞ୍ଚିବେ? ଟେଲିଗ୍ରାମରେ ଯାଆନ୍ତୁ, ଖାଲି ଭାରତୀ କ୍ଲାସେସ୍ ସର୍ଚ୍ଚ କରନ୍ତୁ, ସ୍ପେସ୍ ଦେବେନି, V for Bharati Classes search କରିବେ ତ ଆମ ଚ୍ୟାନେଲ୍ ଆପଣମାନଙ୍କୁ ଶୋ କରିବ। 2300 ସବସ୍କ୍ରାଇବର ସେଠି ଅଛନ୍ତି। ତ ନିହାତି ଭାବରେ ଆପଣମାନେ ସେଠି ଜଏନ୍ କରନ୍ତୁ କିମ୍ବା ଡେସ୍କ୍ରିପସନ୍ରେ ସେଇ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମରେ ଜଏନ୍ କରିବା ପାଇଁ। ବ୍ଲୁ କଲର୍ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଫଟାଫଟ ଯାଇକି ଏହି ନୋଟ୍କୁ କଲେକ୍ସନ୍ କରନ୍ତୁ। ଆଜି ପର୍ଯ୍ୟନ୍ତ ଯାହା ଯାହା ପଢ଼ା ହେଉଛି, ସବୁ ନୋଟ୍ ସେଇଠାରେ ଆଭେଲେବୁଲ୍ ଅଛି। 4 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। What part of the English grammar did he learn from Mr. Somervell? English ଗ୍ରାମାରର କେଉଁ ପାର୍ଟଟା ସେ, ଅର୍ଥାତ୍ ଇଂଲିଶ ଗ୍ରାମାରର କେଉଁ ସେକ୍ସନଟାକୁ ମିଷ୍ଟର ସମରବେଲଙ୍କ ଠାରୁ ରାଇଟର ଶିଖିଲେ? ଠିକ୍ ଅଛି। ମିଷ୍ଟର ସମରବେଲଙ୍କ ଠାରୁ ଆମ ରାଇଟର କେଉଁ ଇଂଲିଶ ଗ୍ରାମାରର ପାର୍ଟଟାକୁ ଲର୍ନ କଲେ ବା ଶିଖିଲେ ବୋଲି କ୍ୱେଶ୍ଚିନ୍ରେ ପଚରା ଯାଇଅଛି। ଠିକ୍ ଅଛି। He learned English parsing and analyzing from Mr. Somervell. ଇଂଲିଶରେ କେମିତି ପାର୍ସିଂ କରିବ ଏବଂ ଆନାଲିସିସ୍ କରିବ। ଆନାଲିସିସ୍ ମାନେ କ'ଣ? କୌଣସି ତଥ୍ୟ ଦିଆଯାଇଛି, ତାକୁ ଆନାଲାଇଜ୍ କରିକି, ଡେସ୍କ୍ରାଇବ୍ କରିକି ସୁନ୍ଦର ଭାବରେ କେମିତି ଲେଖିବ, କେମିତି ବୁଝିବ ତାକୁ, କେମିତି ଗୋଟେ ମାନେ ଗୋଟେ ତଥ୍ୟ ଦିଆହେଇଛି, ତାକୁ କେମିତି ଆନାଲାଇଜ୍ କରିକି ବୁଝିବା, ଏହିସବୁ ଜିନିଷ ସେ ତାଙ୍କଠାରୁ ଶିଖି ଯାଇଥିଲେ। ଠିକ୍ ଅଛି। କାହାଙ୍କ ଠାରୁ? ତାଙ୍କ ଇଂଲିଶ ଟିଚର ମିଷ୍ଟର ସମରବେଲଙ୍କ ଠାରୁ। ଏଗେନ୍ କ'ଣ କହୁଛନ୍ତି? He was, ଗୋଟେ ମିନିଟ୍, ସ୍କ୍ରିନ୍ ପରଫେକ୍ଟ ଦେଖାଗଲା ତ ପିଲାମାନେ? ସ୍କ୍ରିନ୍ ବର୍ତ୍ତମାନ Okay. He was learned how to divide a long sentence into different parts. ସେ ତାଙ୍କଠାରୁ ଏକଥା ମଧ୍ୟ ଶିଖିଥିଲେ, ଗୋଟେ ଲମ୍ବା ସେଣ୍ଟେନ୍ସକୁ କେମିତି ଦୁଇ ଭାଗ କରିକି ଲେଖି ହେବ ବା ଦୁଇ ଭାଗ କରିହେବ, ଏହିସବୁ ଜିନିଷ ମଧ୍ୟ ଶିଖିଥିଲେ। ସେ ବାକ୍ୟକୁ କେମିତି ଲେଖା ହେଇଛି? He was learned how to divide a long sentence into different parts. ଠିକ୍ ଅଛି, ଇଣ୍ଟୁ ଡିଫରେଣ୍ଟ ପାର୍ଟସ୍ ମାନେ ଭଳି କି ଭଳି ବା ଭିନ୍ନ ଭିନ୍ନ ବାକ୍ୟରେ କେମିତି ପରିପ୍ରକାଶ କରିବା। And know the grammar of each part or word. ଏବଂ ଜାଣିଛନ୍ତି ପ୍ରତ୍ୟେକ ଗ୍ରାମାରକୁ କେଉଁଥିରୁ ନା ପ୍ରତ୍ୟେକ ୱାର୍ଡ଼ରୁ, ପ୍ରତ୍ୟେକ ପାର୍ଟରୁ, ବାକ୍ୟର ପ୍ରତ୍ୟେକ ୱାର୍ଡ଼ରୁ ଏବଂ ପ୍ରତ୍ୟେକ ପାର୍ଟରୁ ପ୍ରତ୍ୟେକଟି ଗ୍ରାମାରକୁ ଗୋଟେ ଗୋଟେ କରିକି ବୁଝିବାକୁ ଚେଷ୍ଟା କରିଛନ୍ତି। ସୋ ଏହି କାରଣରୁ ତ ସେ ପୂର୍ବ କୋଶ୍ଚିନ୍ରେ କହିଛନ୍ତି ନା ତାଙ୍କୁ ବ୍ରିଲିଆଣ୍ଟ ଟିଚର, ଇନୋଭେଟିଭ୍ ଟିଚର। ଠିକ୍ ଅଛି, ସେ ବହୁତ ବଢ଼ିଆ ସେ ବ୍ୟାଖ୍ୟା କରୁଥିଲେ ଇଂଲିଶକୁ, ଇଂଲିଶର ଗ୍ରାମାରକୁ ବହୁତ ବଢ଼ିଆ ସେ ପାର୍ସିଂ କରାଉଥିଲେ, ଆନାଲାଇସିସ୍ କରାଉଥିଲେ ଆଣ୍ଡ ପ୍ରତ୍ୟେକ ୱାର୍ଡ଼ରେ କେଉଁ ଗ୍ରାମାର ଲୁଚିକି ଅଛି ତାକୁ ବୁଝାଉଥିଲେ ଆଣ୍ଡ ଇଚ୍ ପାର୍ଟରେ, ବାକ୍ୟର ପ୍ରତ୍ୟେକ ପାର୍ଟରେ କ'ଣ କ'ଣ ଗ୍ରାମାର ୟୁଜ୍ ହେଉଛି ତାହା ମଧ୍ୟ ଶିଖାଉଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି ପଞ୍ଚମ number question? How did he score? ସେ କେମିତି ସ୍କୋର କଲେ? Over the clever school fellows, ମାନେ ଅନ୍ୟ ସାଙ୍ଗମାନଙ୍କ ଠାରୁ, ସ୍କୁଲର ଅନ୍ୟ ଚତୁର ସାଙ୍ଗମାନଙ୍କ ଠାରୁ ଅଧିକ ସ୍କୋର କେମିତି କଲେ? ଇନ୍ ଆଫ୍ଟର ଇୟର୍ସ, ଏହାର ପରବର୍ତ୍ତୀ ବର୍ଷରେ। ଅର୍ଥାତ୍ କ୍ୱେଶ୍ଚିନ୍ ଏ କଥା ସିଧାସଳଖ ଭାବରେ ପଚାରୁଛି, ପରବର୍ତ୍ତୀ ବର୍ଷରେ ସମସ୍ତ ଚତୁର ପିଲାମାନଙ୍କ ଠାରୁ, ଜ୍ଞାନୀ ଷ୍ଟୁଡେଣ୍ଟମାନଙ୍କ ଠାରୁ, ଭଲ ଷ୍ଟୁଡେଣ୍ଟମାନଙ୍କ ଠାରୁ ଆମ ରାଇଟର କେମିତି ଭଲ ସ୍କୋର କରିପାରିଲେ? କେମିତି? ହାଉ ଲେଖା ହେଇଛି, କେମିତି। ଓକେ, କେମିତି କରିଥିଲେ? ଚାଲନ୍ତୁ ଆନ୍ସରକୁ। He scored over the clever school fellows in after years by dint of his better standard in common English. ତାଙ୍କର ଯେଉଁ ସାଧାରଣ ଇଂଲିଶ ଥିଲା, ସେଥିରେ ତାଙ୍କର ବେଟର ଷ୍ଟାଣ୍ଡାର୍ଡ଼କୁ ସେମାନେ ଡିଣ୍ଟ କରିକି ତାହାର ପରବର୍ତ୍ତୀ ସମୟରେ ସେ ଗୋଟେ ବର୍ଷ ପରେ ସେମାନେ, ସିଏ ମାନେ ରାଇଟର, ଯେଉଁ କ୍ଲେଭର ଷ୍ଟୁଡେଣ୍ଟ ଥିଲେ, କ୍ଲେଭର ସ୍କୁଲ ଫେଲୋଜ୍ ଥିଲେ ବା ଷ୍ଟୁଡେଣ୍ଟ ଗୁଡ଼ିକ ଥିଲେ, ସେମାନଙ୍କଠାରୁ ବହୁତ ବଢ଼ିଆ ଫରକ ବାଲା ଆନ୍ସର ରଖିଥିଲେ, ବହୁତ ସ୍କୋର ବଢ଼ିଆ ରଖିଥିଲେ, ମାନେ ସେମାନଙ୍କଠାରୁ ବହୁତ ବଢ଼ିଆ ମାର୍କର ଫରକ ରଖିଥିଲେ ଏବଂ ଅନ୍ୟମାନଙ୍କ ଠାରୁ ଭଲ ଷ୍ଟାଣ୍ଡାର୍ଡ଼ର ମାର୍କ ମଧ୍ୟ ଆଣିଥିଲେ। The latter depended on common English for their livelihood, whereas the former felt at home in this respect. ଭଲ ଭାବରେ ବାକ୍ୟଟିକୁ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଏହାର ଉତ୍ତରକୁ ଲେଖିପାରିବେ। ଠିକ୍ ଅଛି, ଭଲ ଭାବରେ ବୁଝନ୍ତୁ କ'ଣ କହୁଛି। He scored over the clever school fellows, school ଫେଲୋମାନଙ୍କ ଠାରୁ ବଡ଼ ଭଲ ଭଲ ଜ୍ଞାନୀ ସ୍କୁଲ ଫେଲୋମାନଙ୍କ ଠାରୁ ଭଲ ସ୍କୋର କରିପାରିଥିଲେ। ଇନ୍ ଆଫ୍ଟର ଇୟର୍ସ, ଆଗାମୀ ବର୍ଷମାନଙ୍କରେ, by dint of his better standard in common English, ତାଙ୍କର ବେଟର ଷ୍ଟାଣ୍ଡାର୍ଡ଼ ଥିଲା କମନ୍ ଇଂଲିଶରେ, ସେହି ବଳରେ, ଡିଣ୍ଟ ମାନେ କ'ଣ? ସେହି ବଳରେ ସେ ଭଲ ମାର୍କ ରଖିପାରିଥିଲେ। କେଉଁ ବଳରେ? କାହିଁକି ନା ସେ ଇଂଲିଶରେ, କମନ୍ ଇଂଲିଶରେ ଭଲ ଷ୍ଟାଣ୍ଡାର୍ଡ଼ ରଖିଥିଲେ। ସେ ଯେଉଁ ଇମ୍ପ୍ରେସନଟା ମିଳୁଥିଲା, ସେହି ଯେଉଁ ବଳଟା ମିଳୁଥିଲା, ଯେଉଁ ଲାଙ୍ଗୁଏଜଟା ଭଲ ଭଲ ପିଲାମାନଙ୍କର ହେଉନଥିଲା, ସେହି ସବଜେକ୍ଟରେ ଆମ ରାଇଟର କମନ୍ ଇଂଲିଶ ସବଜେକ୍ଟରେ ବହୁତ ବଢ଼ିଆ ଷ୍ଟାଣ୍ଡାର୍ଡ଼ ରଖିପାରିଥିଲେ। ତ ସେହି ବଳରେ ସେ ଅନ୍ୟ କ୍ଲେଭର ଷ୍ଟୁଡେଣ୍ଟମାନଙ୍କ ଠାରୁ ଭଲ ସ୍କୋର କରିପାରୁଥିଲେ। ଦେନ୍ ନୁହଁ, ଏଇଟା ଦେ ଲେଖା ହେବ। ଠିକ୍ ଅଛି, ଦେ, THEY ମାନେ ଦେ, ସେମାନେ। ସେମାନେ ଲ୍ୟାଟର, ପରବର୍ତ୍ତୀ ମୁହୂର୍ତ୍ତରେ, depended on common English, depend କରିଥିଲେ କେଉଁ ଉପରେ ନା ସାଧାରଣ ଇଂଲିଶ ଉପରେ, ଫର୍ there livelihood, ଅର୍ଥାତ୍ ନିଜର ବାକିତକ ସ୍କୁଲ କ୍ୟାରିୟରକୁ ଖତମ କରିବା ପାଇଁ କମନ୍ ଲାଙ୍ଗୁଏଜ ଇଂଲିଶ ପଛରେ ସେମାନେ ଡିପେଣ୍ଡେଣ୍ଟ ହେଉଥିଲେ। ଯେତେବେଳେ କି whereas the former felt, former ମାନେ କ'ଣ? ଅନ୍ୟ ଜଣକ। ଫର୍ମର ମାନେ କ'ଣ? ଅନ୍ୟ ଜଣକ ବା ପୂର୍ବ ଜଣକ। ପୂର୍ବ ଜଣକ କିଏ? ଏଠି ତ ଦୁଇ ଜଣଙ୍କ କଥା କୁହାହେଇଛି। ଜଣେ ହେଉଛନ୍ତି ଆମ ରାଇଟର, ଆଉ ଜଣେ ହେଉଛନ୍ତି କ୍ଲେଭର ସ୍କୁଲ ଫେଲୋଜ୍। ତ କେଉଁମାନେ ହଇରାଣ ହେଉଛନ୍ତି ନା କ୍ଲେଭର ସ୍କୁଲ ଫେଲୋଜ୍। ତ ଅନ୍ୟ ଜଣକ କିଏ? ଆମ ରାଇଟର। ତେଣୁକରି ଏଠି କ'ଣ ଲେଖା ହେଲା? ଫର୍ମର। ଫର୍ମର ଫେଲ୍ଟ, ଫେଲ୍ଟ ମାନେ ଫିଲ୍ର ପାଷ୍ଟ ଫର୍ମ ହେଉଛି ଫେଲ୍ଟ। ଫିଲ୍ର ମାନେ ଅନୁଭବ କରିବାର ପାଷ୍ଟ ଫର୍ମ, ଅନୁଭବ କଲେ। Former felt at home in this respect, ଅର୍ଥାତ୍ ଆମ ରାଇଟର ଯିଏ ଅଟନ୍ତି, ଯିଏକି ଏଠି ଫର୍ମର ଭାବରେ ମେନସନ୍ କରାଯାଇଛି, ସିଏ ଫିଲ୍ କରୁଥିଲେ କି ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଏଇଟା ଗୋଟେ କ୍ଲଜ୍ ଭଳିଆ ୟୁଜ୍ କରାଯାଇଛି ରେ, home in this respect, felt at home in this respect ମାନେ ଅନ୍ୟମାନଙ୍କ ଠାରୁ ବହୁତ ରେସ୍ପେକ୍ଟ ପାଉଥିଲେ, ଅନ୍ୟମାନଙ୍କୁ ଉପଦେଶ ମଧ୍ୟ ଦେଉଥିଲେ। ବୁଝିହେଲା?
କେଉଁମାନଙ୍କୁ ଭଲ ଭାବରେ ବୁଝା ପଡ଼ିଲା? ମୁଁ ଓଡ଼ିଆରେ କହୁଛି। ସମସ୍ତ କ୍ଲେଭର ଷ୍ଟୁଡେଣ୍ଟମାନଙ୍କ ଠାରୁ ସେ ବହୁତ ବଢ଼ିଆ ମାର୍କ ରଖିପାରୁଥିଲେ। ଏହାର କାରଣ ହେଲା ସେ ଇଂଲିଶ ଭଳି ଗୋଟେ ସବଜେକ୍ଟରେ ବହୁତ ବଢ଼ିଆ ଭାବରେ କ'ଣ ଆଗରେ ଥିଲେ, ବହୁତ ବଢ଼ିଆ ଭାବରେ ବୁଝିପାରୁଥିଲେ। ତ ସେହି ବଳରେ ସେ ଅନ୍ୟମାନଙ୍କ ଠାରୁ ଭଲ ରେଜଲ୍ଟ କରିପାରୁଥିଲେ। ତା ସହିତ ଅନ୍ୟମାନେ ଡିପେଣ୍ଡ କରୁଥିଲେ ଯେତେବେଳେ କମନ୍ ଇଂଲିଶରେ ଏବଂ ହଇରାଣ ହେଉଥିଲେ, ସେହି ସମୟରେ ଆମ ରାଇଟର ଅନ୍ୟମାନଙ୍କୁ ପ୍ରେରଣା ଦେଉଥିଲେ କି ଏମିତି ଇଂଲିଶ ପଢ଼ନ୍ତୁ, ସେମିତି ଇଂଲିଶ ପଢ଼ନ୍ତୁ, ଯେତେବେଳେ କି ଅନ୍ୟ ସବଜେକ୍ଟରେ ତାଙ୍କୁ କିଛି ବି ଜ୍ଞାନ ନାହିଁ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଭାବରେ ବୁଝିପାରିଥିବେ। ତୁମେମାନେ ଯଦି ତୁମର ନିଜ ଇଂଲିଶ ଭାଷାରେ ମଧ୍ୟ ଏହାକୁ ଆନ୍ସର୍ ଦେବ, 100% full to full mark ପାଇବ। କ୍ଲିଅର୍ ଅଛି? ସମସ୍ତଙ୍କୁ କ୍ଲିଅର୍ ଅଛି? 6 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Why was he biased in favor of a boys learning English language? ପ୍ରଥମେ ଏଇ ବାୟାସର ଅର୍ଥ ହିଁ ବୁଝନ୍ତୁ। ବାୟାସର ଅର୍ଥ ହେଉଛି ଅକାରଣରେ ଯୁକ୍ତି କରିବା। କ'ଣ କହିଲି? ଅକାରଣରେ ଯୁକ୍ତି କରିବା। ମାନେ ଏଠି ସେ କୌଣସି ପିଲାଙ୍କ ସହିତ ଯୁକ୍ତି କରିନାହାନ୍ତି, ବଟ୍ ଯୁକ୍ତି ସପକ୍ଷରେ ଯାଇଛନ୍ତି, ଇଂଲିଶ ଲାଙ୍ଗୁଏଜ ସପକ୍ଷରେ ଯାଇଛନ୍ତି। କ୍ୱେଶ୍ଚିନ୍ କ'ଣ କହୁଛି? କାହିଁକି ସିଏ ଅକାରଣରେ ଯୁକ୍ତି କରୁଥିଲେ? ଇନ୍ ଫେଭର ଅଫ୍ ମାନେ ସପକ୍ଷରେ, ବଏଜ୍ ଲର୍ଣ୍ଣିଂ ଇଂଲିଶ ଲାଙ୍ଗୁଏଜ ଅର୍ଥାତ୍ ପିଲାମାନଙ୍କୁ ଇଂଲିଶ ଲାଙ୍ଗୁଏଜ ଶିଖିବା ପାଇଁ ଏହାର ଫେଭରରେ ଯାଇକରି, ଏହା ସପକ୍ଷରେ ଯାଇକରି କାହିଁକି ସମସ୍ତଙ୍କ ସହିତ ଯୁକ୍ତି କରୁଥିଲେ କି ଇଂଲିଶ ପଢ଼, ଇଂଲିଶ ପଢ଼? କାହିଁକି ଯୁକ୍ତି କରୁଥିଲେ? କାହିଁକିନା ଏଇଟା ହିଁ ଫ୍ୟୁଚରର ସକ୍ସେସ୍। ଅର୍ଥାତ୍ ଯଦି ତୁମେମାନେ ଫ୍ୟୁଚରରେ ସକ୍ସେସ୍ ପାଇବାକୁ ଚାହୁଁଛ, ଏଇଟା ହିଁ ଗୋଟେ ମାନେ ମାଧ୍ୟମ ଅଟେ ଆପଣମାନଙ୍କୁ। ଇଂଲିଶ ହିଁ ଗୋଟିଏ ମାଧ୍ୟମ ହେବ ଯେ ଆପଣଙ୍କୁ ଭବିଷ୍ୟତର ସଫଳତା ଦେବ। ତ ଚାଲନ୍ତୁ ତାକୁ ଇଂଲିଶରେ ଲେଖିବା। ବୁଝି ହେଉଛି? He was biased in favour of boys learning English thoroughly. ସେ ସମସ୍ତଙ୍କୁ ଅକାରଣରେ ଯୁକ୍ତି କରୁଥିଲେ କି ଇଂଲିଶ ଲାଙ୍ଗୁଏଜ ପଢ଼ ଏହାର ସପକ୍ଷରେ, କାରଣ because it was the key to their success in life. ଏହା ତାଙ୍କର ଭବିଷ୍ୟତର ସକ୍ସେସର ଚାବିକାଠି ହେବାକୁ ଯାଉଛି। ଏହା ଭବିଷ୍ୟତରେ ତାଙ୍କ ଜୀବନର ସଫଳତା ପାଇଁ ଏକ ଚାବିକାଠି ହେବାକୁ ଯାଉଅଛି। ବୁଝିହେଲା? Because it was the key, ଏହା ଥିଲା ତାଙ୍କର ଚାବି, ଟୁ there success, ତାଙ୍କର ସଫଳତାର, ଇନ୍ ଲାଇଫ୍ ମାନେ ଜୀବନରେ। ବୁଝି ହେଲା? ଏ ବାୟାସର ଅର୍ଥ କ'ଣ ବୁଝିଲେ? ଅକାରଣରେ ଯୁକ୍ତି। ଏଠି ଆପଣମାନେ ଡିଣ୍ଟ ମାନେ କ'ଣ ବୁଝିଲେ? ଡିଣ୍ଟ ମାନେ ହେଉଛି ଗୋଟେ ପ୍ରକାର ବଳରେ। ଆପଣମାନେ କହିବେ ମୁଁ ପହଁରି ପାରୁଥିଲି ଭଲ, ସେହି ବଳରେ ମୁଁ ଏ ସନ୍ତରଣ ପ୍ରତିଯୋଗିତା ଜିତିଗଲି। ତ ସେଠି ଡିଣ୍ଟ ୱାର୍ଡ଼ ୟୁଜ୍ କରିପାରିବେ। ମୁଁ 6 ଘଣ୍ଟା ଲେଖେ ପଢ଼ୁଥିଲି, ମୋର ସେଥିରୁ କନଫିଡେଣ୍ଟ ଆସିଯାଉଥିଲା କି ମୁଁ ଭଲ ରେଜଲ୍ଟ କରିବି। ସେଇ କନଫିଡେଣ୍ଟ ବଳରେ ବା କନଫିଡେଣ୍ଟର ଡିଣ୍ଟରେ ମୁଁ ସଫଳତା ପାଇଗଲି। ବୁଝି ହେଉଛି? ବୁଝି ହେଉଛି ପିଲାମାନେ? ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଚେଷ୍ଟା କରିଛି ଓଡ଼ିଆ ଭାବରେ ବୁଝେଇବାକୁ, ଚେଷ୍ଟା କରିଛି ପ୍ରତ୍ୟେକ ସେକ୍ସନରେ କିଛି କିଛି ଗ୍ରାମାଟିକାଲର ଜ୍ଞାନ ଦେବାକୁ। ତ ଯଦି ଆପଣମାନଙ୍କୁ ସେସନ୍ ଭଲ ଲାଗିଛି, ବହୁତ ପିଲାମାନଙ୍କୁ ସେୟାର କରନ୍ତୁ। ମୁଁ ଆଶା କରିବି ଆପଣମାନେ ମୋତେ ଏହି ସମୟରେ ସପୋର୍ଟ କରିବେ, ଏହି ଚ୍ୟାନେଲକୁ ବହୁତ ଆଗକୁ ନେବେ। ରହିଲି ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରୁ ଏହାର ନୋଟ୍ସ ଗୁଡ଼ିକ କଲେକ୍ଟ କରିନେବେ। ଆଶା କରୁଛି ଆପଣମାନେ ବହୁତ ସାଙ୍ଗମାନଙ୍କୁ ସେୟାର କରିବେ, ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ରଖିବେ। ରହିଲି, thank you so much. ଜୟ ଜଗନ୍ନାଥ ପିଲାମାନେ।